ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good evening to all of you. ଆଉ ଏଇଠି ଆପଣମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ କି ଇଏ ତ କ'ଣ ଟାୟାର୍ଡ଼ରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବଟ୍ ସତ କହିବାକୁ ଗଲେ ଏବେ ବନାଉଥିଲି ସାବୁଦାନା ବଢ଼ା। ତ ଆପଣମାନଙ୍କ ସହିତ ସେଇଟାର ରେସିପି ସେୟାର କରିବି। ବହୁତ ଦିନରୁ ବନେଇ ବି ନଥିଲି ଆଉ ସେୟାର ମଧ୍ୟ କରିନି ଆପଣମାନଙ୍କ ସହିତ। ବହୁତ ବଢ଼ିଆ ହେଇଥିଲା, କ୍ରିସ୍ପି ହେଇକି ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ ତାର ରେସିପି ଦେଖିନେବା। ତ ପ୍ରଥମେ କ'ଣ କରିଥିଲି ନା, ମୁଁ କ'ଣ କଲି, ଏଇଠି ଷ୍ଟିମରରେ ମୋ ପାଖରେ ଆଳୁ ଆକ୍ଚୁଆଲି ଥିଲା, ବଟ୍ ଯେହେତୁ କାଲିର ବଏଲ୍ ଆଳୁଟା ଥିଲା ନା, ତାକୁ ସିଏ ଟିକେ ଟାଣ ଟାଣ ହେଇଯାଇଥିଲା। ତାକୁ ଟିକେ ନରମ କରିବା ପାଇଁ ମୁଁ ଏଇଠି ଷ୍ଟିମ୍ ଟିକେ କରିଦେବି ବୋଲି ଆଗାରର ଏଇ ମଲ୍ଟି କୁକିଂ ପଟ୍ଟା ୟୁଜ୍ କରୁଛି, ଯେଉଁଥିରେ ଆପଣମାନେ କୁକିଂ ମଧ୍ୟ କରିପାରିବେ, ଷ୍ଟିମିଂ କରିପାରିବେ, ବଏଲିଂ ମଧ୍ୟ କରିପାରିବେ। ବଏଲିଂ ପାଇଁ ମୁଁ ଏଇଠି ଚଣା ମୁଁ ସବୁବେଳେ ଫ୍ରିଜରରେ ରଖେ ଫ୍ରିଜ୍ କରିକି। ତ ତାକୁ ଚଣା ଚାଟ୍ ବନେଇବି ଟିକେ, ମାନେ ପିଆଜ ଫିଆଜ ଦେଇକି ଟିକେ ଚଣା ଚାଟ୍ ବନେଇବି ଡିନରରେ ଖାଇବା ପାଇଁ। ତ ସେଥିପାଇଁ ଚଣା ଟିକେ ଏଇଠି ବଏଲ୍ କରୁଛି। ତା ଉପରେ କ'ଣ କରିବି, ସେଇ ଚଣା ଯେତେବେଳେ ଟିକେ ଟିକେ ଗରମ ହେଇକି ବଏଲ୍ ହେଇଯିବ, ଆଳୁ ମଧ୍ୟ ଷ୍ଟିମ୍ ହେଇଯିବ କହିକି ମୁଁ ଏଥିରେ ଆଳୁ ମଧ୍ୟ ଷ୍ଟିମ୍ ହେବା ପାଇଁ ଦେଇଦେଉଛି। ତ ପାଖାପାଖି ଗୋଟେ 5-7 ମିନିଟ୍ ହିଁ ଲାଗିଥିଲା ସବୁ ପ୍ରୋସେସ୍ ହେବା ପାଇଁ। ଯଦି ଆପଣମାନେ ପୁରା ଚଣା ବି ବଏଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କଞ୍ଚା ଚଣା ଏଥିରେ ବଏଲ୍ କରିପାରିବେ, ବହୁତ ଇଜିଲି ହେଇଯାଏ ଏଥିରେ। ଏଥିରେ ମୁଁ କୁନି ବେବିର ଖାଇବା ମଧ୍ୟ ପ୍ରିପେୟାର କରେ, କେବେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ ଫିଲହାଲ ପାଇଁ ତ ଚଣା ବଏଲ୍ କରିଥିଲି ଆଉ ଆଳୁକୁ ଷ୍ଟିମ୍ କରିଥିଲି। ତ ଏଇସବୁ ଷ୍ଟିମିଂ ହେଇସାରିଲା ପରେ ଷ୍ଟାର୍ଟ ହେଇଯାଇଥିଲା ମୋର ପ୍ରୋସେସ୍। ତ ଏଇଠି ଦେଖନ୍ତୁ, ମୁଁ ମୋର ସାବୁଦାନାକୁ ଭିଜେଇକି ରଖିଥିଲି କାଲିଠୁ। ତ ସାବୁଦାନା ବହୁତ ବଢ଼ିଆ ସେ ଭିଜି ଯାଇଛି। ସାବୁଦାନାରେ ମୁଁ ଏବେ ଆଡ଼୍ କରିବି 2ଟା ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ 2ଟା ଚୋପା ଛଡ଼େଇକି ତାକୁ ଆଡ଼୍ କରୁଛି। ତାପରେ ଲୁଣ ସ୍ୱାଦ ଅନୁସାରେ, ତାପରେ ଟିକେ ଲଙ୍କା ଗୁଣ୍ଡ, କାଟିକି ରଖିଛି ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ତା ସହିତ ଗ୍ରୀନ୍ ଚିଲି ଆପଣମାନେ ଆଡ଼୍ କରିପାରିବେ। ମୁଁ ପରେ ଗ୍ରୀନ୍ ଚିଲି ଆଡ଼୍ କରିଥିଲି, କାହିଁକିନା ଆଞ୍ଜେଲ ପାଇଁ ଦୁଇ ତିନିଟା କରିସାରିଲା ପରେ ମୁଁ ଗ୍ରୀନ୍ ଚିଲି ଆଡ଼୍ କରିବି। ତା ସହିତ ଟିକେ ଆମର କରି ପାଉଡ଼ର, ଯେଉଁଟାକି ଆମର ଗରମ ମସଲା, ଟିକେ ଜଷ୍ଟ ମୁଁ ପକାଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ତାକୁ ହାତରେ ଏମିତି ଦଳି ନେବେ। ଆଉ ଏଥିରେ ଆପଣ ଚାହିଁଲେ ମାନେ ଧନିଆ ପାଉଡ଼ର ଏଇସବୁ ପକାଇ ପାରିବେ, ବଟ୍ ସାବୁଦାନା ବଡ଼ା ନା ବହୁତ ସିମ୍ପଲ୍ ରହେ, ବହୁତ ଟେଷ୍ଟି ଲାଗେ, ବହୁତ କ୍ରିସ୍ପି ହେଇଥାଏ, ତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆମର ପୁରା ହାତରେ ଯେମିତି ଆପଣମାନେ ଦଳିବେ ନା, ଆପଣଙ୍କୁ ଲାଗିବ କି ହାତରେ ଇଏ ମୁଠା ହେଇଯାଉଛି। ସେଇ ଟାଇମ୍ରେ ଗୋଟେ ଗୋଟେ କରିକି ଆପଣମାନେ ତାକୁ ତେଲରେ ଛାଣିବେ। ଛାଣିବା ପ୍ରୋସେସ୍ ବି ବହୁତ ଇଜି। ଯେତେବେଳେ ତେଲରେ ଛାଣୁଛନ୍ତି ନା, ଫ୍ଲେମ୍କୁ ପୁରା ହାଇ ରଖିବେ, କିଛି ବି ସ୍ଲୋ କରିବା ଦରକାର ନାହିଁ। ହାଇ ଫ୍ଲେମ୍ କରିସାରିଲା ପରେ ତାକୁ ମଝିରେ ମଝିରେ ଓଲଟେଇବେ ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯେମିତି ପକୋଡ଼ି ଏସବୁ ହୁଏ।
ଆପଣ ଆପଣମାନେ
ଆଉ ବାସ୍, ଏତିକି ରହିଲା ଆମର ସାବୁଦାନାର ପ୍ରୋସେସ୍।
ହ୍ୟାଲୋ, ତ ଆଜି ପାଖାପାଖି 2 ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। 2 ଦିନର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଜି ହେଉଛି ନେକ୍ସଟ ଡେ, ମାନେ କାଲି ସନ୍ଧ୍ୟାରେ ଆପଣମାନଙ୍କ ସହିତ ସେୟାର କରିଥିଲି ଯାହା କ୍ଲିପ୍, ଆଜି ଆପଣମାନଙ୍କ ସହିତ ବ୍ଲଗ୍ ଏଣ୍ଡ କରିବା ପାଇଁ ଯାଉଥିଲି। ଜଣେ ପଚାରିଥିଲେ ମୋର ବ୍ରେଷ୍ଟ ଫିଡ଼ିଂ ଜର୍ଣ୍ଣି ବିଷୟରେ କହିବା ପାଇଁ, ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ସେ ଜର୍ଣ୍ଣିଟା ସେୟାର, କେମିତି ଇନକ୍ରିଜ୍ କରିବେ, କ'ଣ କରୁଛନ୍ତି, କ'ଣ ନାହିଁ, ଫର୍ମୁଲା ଦେଉଛନ୍ତି କି କୁନି ବେବିକୁ, ତ ଏସବୁ ବହୁତ ସାରା କୋଶ୍ଚିନ୍ ମୋତେ ଆସିଥିଲା। ତ ଭାବିଲି କି ଏମିତିରେ ତ ରିପ୍ଲାଏ କରି କରି କେତେ ଜଣଙ୍କୁ ମୁଁ କହିଛି, ବଟ୍ ସବୁଗୁଡ଼ା ଟାଇପିଂ କରିକି ରିପ୍ଲାଏ କରିବାଟା ବି ପସିବଲ୍ ହେଉନି। ତ ଭାବିଲି ଗୋଟେ ଡେଡିକେଟେଡ଼ଲି ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ କି ମୁଁ ମୋର ଜର୍ଣ୍ଣିଟା ସେୟାର କରିବି ଆଉ ଯେଉଁମାନେ ନ୍ୟୁ ମଦର ସେମାନଙ୍କୁ ବି ହେଲ୍ପ ହେଇଯିବ, ଯେଉଁମାନଙ୍କର ଆଗକୁ ଡେଲିଭରି ବି ହେବାର ଅଛି ସେମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ। ତ ପ୍ରଥମେ ଷ୍ଟାର୍ଟ କରିବା ଆଞ୍ଜେଲର, ମାନେ ମୋର ଫାର୍ଷ୍ଟ ପ୍ରେଗନେନ୍ସି, ଯେଉଁଟାକି ଆଞ୍ଜେଲର ବର୍ଥ ଟାଇମ୍ର କଥାରୁ। ତ ସହଜେ କହିବାକୁ ଗଲେ ମୋର ଯେବେ ଆଞ୍ଜେଲ ନର୍ମାଲି, ଦୁଇଟା ଯାକ ମୋର ଡେଲିଭରି ନର୍ମାଲି ହେଇଛି। ତ ଯେବେ ଆଞ୍ଜେଲ ନର୍ମାଲ ଜନ୍ମ ହେଲା, ସିଏ ସକାଳ 10ଟାରେ ଜନ୍ମ ହେଇଥିଲା। ତାର ଠିକ୍ 5-7 ଦିନ ପୂର୍ବରୁ ମୋର ମିଲ୍କିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଟିକେ ଟିକେ ମୋର ଡ୍ରେସ୍ରେ ଲାଗିଯାଏ ସବୁବେଳେ। ତ ମୁଁ ତ ସେ ଟାଇମ୍ରେ ନୂଆ ଥିଲି। ମୁଁ ମୋ ଶାଶୁ ମାଆଙ୍କୁ ପଚାରେ କି ମା, ଏଇଟା କ'ଣ? ତ ମା କହିଲେ କି ହଁ, ଏବେ ମାନେ ଡେଲିଭରି ଟାଇମ୍ରେ ଏମିତି ହୁଏ, ଯାହାଫଳରେ କି ଏଇଟା ଗୋଟେ ଗୁଡ୍ ସାଇନ୍, ଛୁଆକୁ କ୍ଷୀର ହେଇଯିବ କହିକି। ତ ମୋତେ ବି ଭଲ ଲାଗୁଥିଲା। ତାପରେ ଯେତେବେଳେ ହେଲା, ତା ମାନେ ଆଞ୍ଜେଲକୁ ମୋତେ ଦେଲେ ଆଉ ଦେଖିଲା ବେଳକୁ ସିଏ ବିଲକୁଲ ବି ସକ୍ କଲାନି। ସକ୍ ଯେତେବେଳେ ନ କଲା, ଡକ୍ଟର ମୋର ଆସିକି, ମାନେ ନର୍ସ ମାନେ ଥାନ୍ତି ନା ସେଇଠି, ନର୍ସ ମାନେ ଦେଖିଲେ ତ ମୋର କ'ଣ ହେଲା, ନିପଲ୍ ପୁରା ଫ୍ଲାଟ୍ ଥିଲା। ଫ୍ଲାଟ୍ ନିପଲ୍ରେ ଛୁଆମାନେ ସକ୍ କରିପାରନ୍ତିନି। ତ ସେଇ ପଏଣ୍ଟରୁ କ'ଣ ହେଲା, ବଟ୍ ମୋର ମିଲ୍କିଂ ପୁରା ଅଟୋମେଟିକ୍ ହିଁ ସିକ୍ରେସନ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଯେଉଁ କୋଲୋଷ୍ଟ୍ରମ୍ କୁହାଯାଏ, ଯେଉଁଟାକି ୟେଲୋଇସ୍ ଟାଇପ୍ର ମିଲ୍କଟା, ମାନେ ଫାଷ୍ଟ ମିଲ୍କ, ସେଇଟା ଛୁଆ ପାଇଁ ଭଲ ହେଇଥାଏ। ତ ମୋତେ କ'ଣ ହେଲା, ସେ ନର୍ସ ମାନେ ହେଲ୍ପ କରିକି ଟିକେ ଏକ୍ସଟ୍ରାକ୍ଟ କରିକି ଗୋଟେ ବେଲାରେ ତାକୁ ଦେଉଥିଲେ। ତ ଏମିତି କରି କରି 2 ଦିନ ଗଲା। 2 ଦିନ ପରେ ମୁଁ ମାନେ ଆସିଗଲି ଘରକୁ। ଘରକୁ ଆସିଗଲା ପରେ ମୋତେ ନିପଲ୍ ପୁଲର କହିକି ଗୋଟେ ଦେଇଥିଲେ, ଏତିକି ବଡ଼ ଗୋଟେ ନିପଲ୍ ସିଲ୍ଡ ଗୋଟେ ଦେଇଥିଲେ। ବଟ୍ ନିପଲ୍ ସିଲ୍ଡରେ ସେ ବିଲକୁଲ ବି ଆଞ୍ଜେଲ ସକ୍ କରୁନଥିଲା। ନିପଲ୍ ପୁଲର ଗୋଟେ ଦେଇଥିଲେ, ଯାହାଫଳରେ କି ନିପଲ୍ଟା ତୁମର ବାହାରକୁ ଟିକେ ବାହାରିକି ଆସିବ, ଯେଉଁଟାକି ଛୁଆର ପାଟିରେ ଆରାମସେ ପଶିବ ଆଉ ସେ ଲାଚ୍ କରିପାରିବ। ତ ନିପଲ୍ ପୁଲରରେ କ'ଣ ହେଉଥିଲା, ମୁଁ ଯେମିତି ସେ ନିପଲ୍ ପୁଲର ମାନେ ଲଗାଏ, ଅଟୋମେଟିକ୍ ମିଲ୍କ ବାହାରି ଆସୁଥିଲା ନିପଲ୍ ପୁଲରରେ। ଆଉ ଯେତିକି ମିଲ୍କ ଆସୁଥିଲା ନା, ମୋତେ ବହୁତ ଲୋଭ ଲାଗୁଥିଲା। ତ ମୁଁ ତାକୁ କଲେକ୍ଟ କରିବା ଷ୍ଟାର୍ଟ କରୁଥିଲି। ମୋତେ ଡକ୍ଟର ବି ଇଭେନ୍ କହିଥିଲେ, ଯଦି ମିଲ୍କ ଆସିଯାଉଛି ତାହେଲେ ତମେ ତାକୁ ବେଲାରେ, ମାନେ ଯେଉଁ ଆମର ଯେଉଁ ବେଲା ଅଛି, ଶାମୁକା ଯେଉଁଟା କୁହାଯାଏ, ସେଇଥିରେ ଛୁଆକୁ ପିଆଇ ପାରିବ। ତ ମୁଁ ସେମିତିଆ କଲି, ବଟ୍ କେତେ କରିବି? ଛୁଆ ତ ଦିନକୁ ଦିନ ଡିମାଣ୍ଡିଂ ହେବାରେ ଲାଗିଥାଏ ନା, 20 ml, 30 ml ତାକୁ ଦରକାର ସେ ଟାଇମ୍ରେ ନୂଆ ନୂଆ। ତ ମୁଁ କ'ଣ କଲି, 21 ଦିନ ପର୍ଯ୍ୟନ୍ତ ଏମିତି କଲି। 21 ଦିନ ପରେ, ଯେମିତି ଏକୋଇଶିଆ ସରିଲା, 21 ଦିନ ପରେ ପଣ୍ଡାବାବୁ କହିଲେ କି ଯେହେତୁ ତୋର ମିଲ୍କଟା ବାହାରି ଯାଉଛି, ତାକୁ ଷ୍ଟୋର୍ କରିବା ପାଇଁ ବି ତ ଦରକାର, କେଉଁଥିରେ ଗୋଟେ ଷ୍ଟୋର୍ କରିବୁ? ଆଉ ମୁଁ ଗୋଟେ ଷ୍ଟିଲ୍ ଟିଫିନରେ ଷ୍ଟୋର୍ କରିବାର ସେ ଟାଇମ୍ରେ, ତ ନହେଲେ ଛୁଆକୁ ପିଆଇ ଦେବାର। ତ ଏଇଟା ଏମିତିଆ କରୁଥିଲି। ତ ଗୋଟେ କ'ଣ ଗୋଟେ ଷ୍ଟୋର୍ କରିବା ଦରକାର, ବାହାରକୁ ଗଲେ ବହୁତ ଅସୁବିଧା ହେବ। ତ ଗୋଟେ ବୋଟଲ ଆଣିଲୁ, ଆଭେଣ୍ଟର ଗୋଟେ ମିଲ୍କ ବୋଟଲ। ସେ ଟାଇମ୍ରେ ସମସ୍ତେ ସଜେଷ୍ଟ କଲେ କି ଆଭେଣ୍ଟର ମିଲ୍କ ବୋଟଲ ଭଲ। ଆଉ ନିପଲ ପୁଲର ନେଇକି ମୁଁ ସେଥିରେ ଷ୍ଟୋର୍ କରିକି ଦେବାର। ତାପରେ କ'ଣ କଲି, ସେ ବୋଟଲଟାକୁ ବି ବେଳେବେଳେ ତା ମୁହଁରେ ଦେଇଦିଏ, ମୋତେ ବହୁତ ଇଜି ହୁଏ। ଏମିତି ଦେଖୁ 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 3 ମାସ ଗଡ଼ିଗଲା। 3 ମାସ ଭିତରେ ମୁଁ ଓଡ଼ିଶା ଯିବାର ଥିଲା। ତ ମୁଁ ଯେହେତୁ ଡକ୍ଟରଙ୍କୁ କହିଥିଲି ସେ ଲାଚ୍ କରୁନି ଏମିତି ଏମିତି, ତ ଡକ୍ଟର କହିଲେ କି ଏମର୍ଜେନ୍ସି କେସ୍ରେ ତୁମେ ସିମଲାକ୍ ଦେଇପାରିବ। ତ ସିମଲାକ୍ ଷ୍ଟେଜ୍ 1 ମୋତେ ରିକମେଣ୍ଡ କରିଥିଲେ ଆଞ୍ଜେଲ ଟାଇମ୍ରେ ଡକ୍ଟର। ଡକ୍ଟର ଯେମିତି ରିକମେଣ୍ଡ କଲେ, ମୁଁ କ'ଣ କଲି, ସିମଲାକ୍ ଆଣିକି ରଖିଥିଲି। ବ୍ରହ୍ମପୁର ଯେତେବେଳେ ଆଞ୍ଜେଲକୁ 2 ମାସ ହେଇଥିଲା, 2ରୁ 2.5 ମାସ ଖଣ୍ଡେ ହେଇଥିଲା, ଆମେ ବ୍ରହ୍ମପୁର ଯାଇଥିଲୁ। ବ୍ରହ୍ମପୁର ଗଲା ରାସ୍ତାରେ ମୋତେ ଯେହେତୁ ମାନେ କାଢ଼ିବାର ସୁବିଧା ମିଳିଲାନି, ମୁଁ କ'ଣ କଲି, ଆଞ୍ଜେଲକୁ ସେଇଟା ଦେଇଦେଲି, ମାନେ ଫର୍ମୁଲା ଦେଇଦେଲି। ତ ଫର୍ମୁଲା ଦେଲା ପରେ ସିଏ ଇଜିଲି ଆଡପ୍ଟ କରିଦେଲା ତା ବଡ଼ି, ତ ଚାଲିଲା। 4 ମାସ ଯେତେବେଳେ ହେଲା, ମୋତେ ଗୋଟେ ଦିନ ବହୁତ ଲୁଜ୍ ମୋସନ୍ ହେଲା। ଲୁଜ୍ ମୋସନ୍ରେ ପଣ୍ଡାବାବୁ କାହାକୁ ମେଡ଼ିସିନ ପଚାରିକି ଆଣିଲେ କି ମୁଁ ଜାଣିନି। ଗୋଟେ ପାଖରେ ଡକ୍ଟର ଥିଲେ, ସେ ଡକ୍ଟର କ'ଣ ରିକମେଣ୍ଡ କଲେ ଭଗବାନଙ୍କୁ ଜଣା। ସେ ମେଡ଼ିସିନ ଯେମିତିଆ ଖାଇଛି, ତାର ନେକ୍ସଟ ଡେ ମୋର ଆଉ ମିଲ୍କ ପୁରା କମିଗଲା, ମାନେ ସଡନଲି ପୁରା ଠପ୍, ବିଲକୁଲ ଗୋଟେ ଗୋଟେ ଡ୍ରପ୍ ଏମିତି ବାହାରୁଥିଲା, ଯେଉଁଟାକି ମୋ ପାଇଁ ବି ପେନଫୁଲ୍ ପ୍ରୋସେସ୍ ଥିଲା। ମୋତେ ସେ ଟାଇମ୍ରେ କିଏ ବି ସଜେଷ୍ଟ କଲେନି କି ଏମିତି ପମ୍ପିଂ କଲେ ହେବ କି କ'ଣ। ମୁଁ ଖାଲି ସେ ନିପଲ୍ ପୁଲରେ ଯେତିକି ମିଲ୍କ ଆସୁଥିଲା, ତାକୁ କଲେକ୍ଟ କରିବାରେ ବହୁତ ମାନେ ଟ୍ରାଏ କରୁଥିଲି। ତ ସେମିତିଆ ହେଇ ହେଇ ମୋର ପୁରା ଆଞ୍ଜେଲକୁ 3.5 ମାସ, 4 ମାସ ହେଲା ବେଳକୁ ମୁଁ ଆଉ ତାକୁ ଫିଡ଼ିଂ କରିପାରିଲିନି, ମାନେ ମୋ କ୍ଷୀର ଆଉ ଦେଇପାରିଲିନି। ତା ମଝିରେ ମଝିରେ ବାହାରକୁ ଗଲା ମାନେ ମୁଁ ଆଞ୍ଜେଲକୁ ସିମଲାକ୍ ଦେଉଥିଲି। ତ ଆଞ୍ଜେଲ ପୁରା ସିମଲାକ୍ ବେବି ହେଇଗଲା। ତା ପରଠୁ ମୋର ଆଉ କ୍ଷୀର ଫିର କିଛି ହେଲାନି, ସେମିତିଆ ଗଲା। ଏବେ ସେକେଣ୍ଡ ଟାଇମ୍ରେ କ'ଣ ହେଲା? ସେକେଣ୍ଡ ଟାଇମ୍ରେ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ରେ ସବୁ ପ୍ରୋବ୍ଲେମ୍ ଫେସ୍ କରିଛି, ସେକେଣ୍ଡ ଟାଇମ୍ରେ ଭାବିଲି କି ଏଇସବୁ ତ ଆଉ ଫେସ୍ କରିବାର ନାହିଁ। ବହୁତ ସାରା ରିସର୍ଚ୍ଚ କଲି, ବହୁତ ସାରା ସମସ୍ତଙ୍କର ଏକ୍ସପିରିଏନ୍ସ ନେଲି, ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିଲି। ସମସ୍ତେ କହିଲେ କି ପମ୍ପିଂ ହେଉଛି ଗୋଟେ ବହୁତ ଭଲ ଅପସନ୍, ତ ତୁମେ ପମ୍ପ ୟୁଜ୍ କରିପାରିବ। ଭାଗ୍ୟକୁ ମୋତେ କୋଲାବରେସନରେ ଏଇ ଯେଉଁ ଲଭଲାପ୍ର ପମ୍ପ ଦେଖୁଛ ନା, ବ୍ରେଷ୍ଟ ପମ୍ପ, ଏଇଟା ମୋତେ ରିସିଭ୍ ହେଇଥିଲା କୋଲାବରେସନରେ ଗୋଟେ, ଯେଉଁଟାକି କୋଭିଡ଼ ଟାଇମ୍ରେ ଥିଲା। ସିଏ ଖାଲି ଏମିତି ନର୍ମାଲି ଗୋଟେ ବାର୍ଟର କୋଲାବରେସନ୍ ଥିଲା, ଯେଉଁଥିରେ କି ସେମାନେ କିଛି ପେ କରିନଥିଲେ, ବଟ୍ ମୋତେ ପ୍ରଡ଼କ୍ଟ ଦେଇଥିଲେ। ତ ମୁଁ ତାଙ୍କ ପାଇଁ କାମ କରିଥିଲି। ତ ସେ ଟାଇମ୍ରେ ମୋତେ ତ କିଛି ବୁଦ୍ଧି ଦିଶୁନଥିଲା। ମୁଁ ଭାବିଲି କି କାହାକୁ ଗୋଟେ ଡୋନେଟ୍ କରିଦେବି, ମୋର ତ ଏଇଟା କିଛି କାମରେ ଆସିବନି। ବଟ୍ ତାପରେ ଆମେ ପୁନେ ପଳେଇଥିଲୁ। ଏଇ ଯେଉଁ ପମ୍ପ ଏଇଠି ହିଁ ଥିଲା, ଏଇ ଘର ରେଣ୍ଟ ରହୁଥିଲେ ଲୋକ, ବଟ୍ ଆମେମାନେ ଗୋଟେ ଲଫ୍ଟରେ ଆମମାନଙ୍କର ବହୁତ ସାରା ଜିନିଷ କିଛି ରଖିଦେଇଥିଲୁ। ତ ଗଲା। ତାପରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ସେଇ ସବୁ ଜିନିଷ ମୋତେ ଆଉଥରେ କାମରେ ଆସିବ କହିକି ମୁଁ ସେଗୁଡ଼ାକୁ କାଢ଼ିକି ମୋର ହସ୍ପିଟାଲ ବ୍ୟାଗରେ ରଖିଥିଲି। ଯେତେବେଳେ ମୋର କୁନି ବେବି ଜନ୍ମ ହେଲା, କୁନି ବେବି କିନ୍ତୁ ବହୁତ ଇଜିଲି ଲାଚ୍ କଲା। ସେ ଏବେ ଶୋଇଛି, ଦେଖନ୍ତୁ ଏଇଠି। ଇଜିଲି ଲାଚ୍ କଲା। ଲାଚ୍ କଲା ବାଦ ବି ମଧ୍ୟ ମୋର ମିଲ୍କ ଏତେ ହେଉଥିଲା ଯେ ମୋର ପୁରା ଡ୍ରେସ୍ ଏଇ ସବୁ ହେଇଯାଏ, ମାନେ ହସ୍ପିଟାଲରେ ହିଁ। ତା ପରଦିନ ତ ମୁଁ ଆସିଯାଇଥିଲି। ଗୁରୁବାର ଦିନ ଭୋରୁ ଭୋରୁ ଇଏ ଜନ୍ମ ହେଇଛି, ଶୁକ୍ରବାର ଦିନ ରାତିରେ ମୁଁ ଆସିଗଲି। ସେଇ ଯେଉଁ 24-48 ଘଣ୍ଟା ଭିତରେ ହିଁ ମୋର ଏତେ ମିଲ୍କ ହେଉଥିଲା ଯେ ମୋତେ ନିଜକୁ ଲୋଭ ଲାଗୁଥିଲା। ମୁଁ ଟ୍ରାଏ କରୁଥିଲି କି ମିଲ୍କ ଗୁଡ଼ାକୁ କେମିତି ଷ୍ଟୋର୍ କରିକି ରଖିବି। ତ ସେ ଟାଇମ୍ରେ ମୁଁ କ'ଣ କଲି, ବ୍ରେଷ୍ଟ ପମ୍ପ ୟୁଜ୍ କଲି। ତ ବ୍ରେଷ୍ଟ ପମ୍ପ ଯେମିତି ୟୁଜ୍ କରୁଛି, ବହୁତ ବଢ଼ିଆ ସେ ମିଲ୍କ ଆସିଯାଉଥିଲା ଆଉ ୟେଲୋ ୟେଲୋ କଲର୍ ମିଲ୍କଟା ଆସୁଥିଲା, ମୁଁ ତାକୁ ଦେଇ ଦେଉଥିଲି। ଘରକୁ ଆସିଲା ପରେ ମଧ୍ୟ ସେମ୍ ପ୍ରୋସେସ୍ ମୁଁ ଫଲୋ କଲି। ବେଳେବେଳେ ଆନ୍ସିକୁ ଦେଇଦିଏ, ବେଳେବେଳେ ଦିଏନି। ଆଉ ମୋର ଡାଇଟ୍ ରୁଟିନ୍ରେ ମଧ୍ୟ ମୁଁ ମାନେ ବହୁତ ସାରା ଚେଞ୍ଜେସ୍ କଲି, ଯେମିତିକି ମେଥି ପାଣି ସମସ୍ତେ ସଜେଷ୍ଟ କରନ୍ତି, ଗୋନ୍ଦ ଲଡ଼ୁ ଯେଉଁଟାକି ଆମର ଡ୍ରାଏ ଫ୍ରୁଟ୍ସ ଲଡ଼ୁ, ଏଇସବୁ, ଶାଗୁ ଦାନା ଖାଆନ୍ତି। ତ ଏମିତି ଭାବରେ ସବୁ ମାସେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଲା। ମାସେ କ'ଣ, ପୁରା ଭଲ ମୋର ମିଲ୍କ ହେଇଯାଏ। ମାନେ ଆନ୍ସିକୁ ମୁଁ ପୁରା ମାନେ ସିଏ ନିଜେ ଫିଡ୍ ମୋର ନିଏ, ତାପରେ ମଧ୍ୟ ମୁଁ ତାକୁ ପମ୍ପ କରିକି ମୋର ଦେଇଦିଏ। ତ ଅଲମୋଷ୍ଟ ମୋର ବ୍ରେଷ୍ଟ ପୁରା ଖାଲି ହେଇଯାଏ, ମାନେ ଆଉଥରେ ପୁଣି ମିଲ୍କ ପଳେଇ ଆସେ। ଏମିତି ହେଇ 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 5-6 ମାସ ଗଲା। ଯେତେବେଳେ ମୋର ପିରିୟଡ଼ ଷ୍ଟାର୍ଟ ହେଇଗଲା, ପିରିୟଡ଼ ଯେଉଁ ଯେଉଁ ମାସରେ ଷ୍ଟାର୍ଟ ହେଲା, ମୋର 2 ମାସ ପରେ ହିଁ ମୋର ପିରିୟଡ଼ ବ୍ରେକ୍ କରିଦେଇଛି ଆକ୍ଚୁଆଲି। ତ ତା ପର ମାସରେ ମୋତେ ଟିକେ ଡିଫିକଲ୍ଟି ଲାଗିଲା। ପିରିୟଡ଼୍ସ ଟାଇମ୍ରେ ମୋର ମିଲ୍କିଂଟା ପୁରା କମିଗଲା। ମାନେ ଏତେ କମିଲା କି ମୁଁ ବି ବହୁତ ସରପ୍ରାଇଜ୍ ହେଇଗଲି କି କେମିତି ଇଏ କରିବ। ତାର ଫିଲିଙ୍ଗସ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ବଟ୍ ବହୁତ ସାରା ଜିନିଷ ରିସର୍ଚ୍ଚ କଲି, କେମିତି କ'ଣ ପୁଣି ଆଉଥରେ, କାହିଁକିନା ସିଏ ପୁରା ବ୍ରେଷ୍ଟ ଫିଡ଼୍ରେ ଥିଲା ନା, ତ ତାକୁ ଯାହା ହେଲେ ହେଲେ 100ରୁ 120 ml ତ ମିନିମମ୍ ସେ ଟାଇମ୍ରେ ଦରକାର ହେଉଥିଲା। ତ ମୋର ସେତିକ ବାହାରୁ ନଥିଲା। ତ ମୋତେ ବହୁତ ରିସର୍ଚ୍ଚ ପରେ ଜଣାପଡ଼ିଲା। ମୁଁ ବହୁତ ଗୁଗୁଲ୍ କରିଛି, ବହୁତ ଜଣଙ୍କର ଭିଡ଼ିଓ ଦେଖିଛି। ବହୁତ ଜଣ କହିଲେ କି ପମ୍ପିଂ କର, ଯେତେ ପମ୍ପିଂ କରିବ ତୁମର ବ୍ରେନ୍ ଭାବିବ କି ଆକୁ ମିଲ୍କ ରିକ୍ୱାୟାର୍ଡ଼ ଅଛି ଆଉ ତମେ ମିଲ୍କଟା ଏକ୍ସଟ୍ରାକ୍ଟ କରିବ। ତ ଏମିତି ହଉ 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 ମୁଁ ସେମିତି ହିଁ ପାୱାର ପମ୍ପିଂ ତାପରେ କଲି। ପାୱାର ପମ୍ପିଂ ହେଉଛି 1 ଆୱାରକୁ 1 ଆୱାର ଆପଣମାନଙ୍କୁ 10 ମିନିଟ୍ସ ମିନିମମ୍ ପମ୍ପ କରିବାକୁ ପଡ଼ିବ, ସେ ବାହାରୁ କି ନ ବାହାରୁ। ତ ମୁଁ ଏଇଟା କଲି, ବହୁତ ଡେଡିକେଟେଡ଼ଲି ପଛରେ ପଡ଼ିଯାଇଥିଲି, ବହୁତ ଟ୍ରାଏ କରିଛି ମୋ ଛୁଆକୁ ବ୍ରେଷ୍ଟ ଫିଡ୍ କରିବା ପାଇଁ। ତାପରେ ଆନ୍ସି ବିଲକୁଲ ବି ନେଲାନି। ଯେମିତି ବ୍ରହ୍ମପୁରରୁ ଆସିଲି, ସିଏ ଆଉ ମୋର ଡାଇରେକ୍ଟ ନେଲାନି। ଡାଇରେକ୍ଟ ତ ନେଲାନି ନେଲାନି, ମୁଁ ତାକୁ ବୋଟଲ ବି ଅଭ୍ୟାସ କରେଇ ଦେଇଥିଲି ଯେହେତୁ, ବୋଟଲରେ ସେ ପିଇଲା। ଏବେ ଯେତେବେଳେ ଏବେ ଷ୍ଟ୍ରଗଲ୍ଟା ମୋର ଷ୍ଟାର୍ଟ ହେଲା, ଷ୍ଟ୍ରଗଲ୍ ଏଇଟା କି ଏବେକାର ଷ୍ଟ୍ରଗଲ୍ କହୁଛି। ଏବେ ଯେହେତୁ ଆନ୍ସି ଆମର ସଲିଡ୍ ଖାଇଲାଣି, ତ ମୋର ମିଲ୍କ କ୍ୱାଣ୍ଟିଟି ଏବେ କମିଯାଇଛି। କମିଯାଇଛି କେଉଁ ଟାଇମ୍ରେ ବେଶୀ କମୁଛି? ଯେଉଁ ପିରିୟଡ଼୍ସ ହେବାକୁ ଥିବ, ଗୋଟେ ୱାନ୍ ୱିକ୍ 10 ଦିନ ଖଣ୍ଡେ ଥିବ, ପୁରା କମିଯାଉଛି। ଏମିତି କମୁଛି କି 20-30 ml ମୁଁ ଏକ୍ସଟ୍ରାକ୍ଟ କରିପାରୁଛି। ଆଉ ଯେହେତୁ ଛୁଆ ସଲିଡ୍ ଖାଉଛି, ମୁଁ ତିନି ଚାରି ଥର ହିଁ ପମ୍ପ କରୁଥିଲି। ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା ଯେତେବେଳେ ଆନ୍ସି ଆମର ସଲିଡ୍ ଖାଇଲା। ସଲିଡ୍ ଖାଇଲା ପରେ ସେ ମ୍ୟାକ୍ସ ଟୁ ମ୍ୟାକ୍ସ ଉଠି ପଡ଼ିଲାଣି। ସେ ମ୍ୟାକ୍ସ ଟୁ ମ୍ୟାକ୍ସ ତିନିରୁ ଚାରିଟା ଫିଡ୍ ହିଁ ନିଏ, ମାନେ କ୍ଷୀର ପିଇବ। ତ ସେ ଟାଇମ୍ରେ ମୋର ପମ୍ପିଂଟା ବି କମିଗଲା। ତ ମୁଁ ଦିନକୁ ବେଶୀ ହେଲେ ତିନି ଚାରି ଥର, ବଟ୍ ମୋତେ ବହୁତ ବଢ଼ିଆ ସେ ମୋର ମାନେ ରିକ୍ୱାୟାର୍ଡ ଯେତିକି ମୋର ଦରକାର ଆମାଉଣ୍ଟ ଆରାମସେ ବୋଟଲରେ ବାହାରି ପଡ଼େ। ତ ମୁଁ ପୁରା ଟିକେ ଟେନସନ୍ ଫ୍ରି ହେଇକି ରହୁଥିଲି। ବଟ୍ ମଝିରେ ମଝିରେ ଯେତେବେଳେ ପିରିୟଡ଼୍ସ ଟାଇମ୍ ଏମିତି ଆସିବ, ପୁଣି ଆଉଥରେ ସେ ପାୱାର ପମ୍ପିଂ କରୁଥିଲି। ଶାଗୁ ଦାନା, ଏଇ ଜିରା, ମେଥି ଏସବୁ ଖାଏ। ତ ଗୋଟେ ପ୍ୟାନିକ୍ ଲାଗେ ନା କି ଛୁଆଟା କ'ଣ ଖାଇବ କ'ଣ ନାହିଁ, ଗୋଟେ ଟେନସନ୍ ଲାଗେ। ତ ସେଇ ଟେନସନ୍ ନେଇକି କରୁଥିଲି। ଏବେ ଯେଉଁ ଲାଷ୍ଟ ଫେବୃଆରୀ କଥା କହୁଛି, ଫେବୃଆରୀ ଯେଉଁ 3 ଦିନ ମୁଁ ମନ୍ଦିରରେ ଯେଉଁ ରହିଲି, ପୁରା ପମ୍ପିଂଟା ମୋର କମିଗଲା। କ'ଣ ପାଇଁ କେଜାଣି, ତା ପରଠୁ ମୁଁ ଦେଖୁଛି ମୋର ମିଲ୍କିଂଟା ପୁରା ମାନେ ଖରାପ ହେଇଗଲା। ମାନେ କ'ଣ କହିବି, କମିଯାଇଛି କହିଲେ ଚଳେ। ମୁଁ ଏବେ ଯେଉଁ ରିସେଣ୍ଟଲି ଭ୍ୟାକ୍ସିନେସନ୍ ପାଇଁ ଯାଇଥିଲି, ଡକ୍ଟରଙ୍କୁ ପଚାରିଲି। ହଁ, ଆଉ ଯେଉଁ ମନ୍ଦିରରେ ଥିଲି, ସେଇ ମଝିରେ ମୁଁ ଆଞ୍ଜେଲକୁ ପ୍ରଥମ ଥର ଫର୍ମୁଲା ଦେଲି। ଏ ଆଞ୍ଜେଲକୁ କହୁଛି, ଆନ୍ସିକୁ ପ୍ରଥମ ଥର ଫର୍ମୁଲା ଦେଲି। ମୁଁ ଫର୍ମୁଲା ଆଣିକି ରଖିଥିଲି, କମ୍ ସେ କମ୍ ମ୍ୟାଙ୍ଗଲୋର ଯିବା ବେଳକୁ ମୁଁ ଆଣିକି ରଖିଥିଲି, ବଟ୍ ଖୋଲି ନଥିଲି। ମୁଁ ନିଜକୁ ଗୋଟେ ସବୁବେଳେ ଫିଲ୍ କରେ କି ଯଦି ୱାନ୍ସ ଖୋଲିଦେଲି, କାଳେ ମୋର ହେବିଟ୍ ହେଇଯିବ, ମୋତେ ଇଜି ହେଇଯିବ, ମୁଁ ପମ୍ପ ନ କରିକି ଛୁଆକୁ ଦେଇଦେବି। ତ ମୁଁ ମୋର ନିଜକୁ କଣ୍ଟ୍ରୋଲ କରିକି ମୁଁ ବିଲକୁଲ ବି ଫର୍ମୁଲା ପକେଟଟା ଓପେନ୍ କରିନଥିଲି। ଯେହେତୁ ମନ୍ଦିର କାମରେ ରହିଲି, ମୋତେ ସେଇଠି ପମ୍ପିଂ କରିବା ପାଇଁ କିଛି ସୁବିଧା ମିଳିଲାନି। ତ ମୁଁ ଫର୍ମୁଲା ଖୋଲିକି ନେଇକି ଡବାରେ ଯାଇଥିଲି, ସେଇଠି ତାକୁ ପାଣିରେ ଗୋଳେଇକି ଦେଇଥିଲି। ତ ଆଜି ପ୍ରଥମ ଥର 100 mlର ଫର୍ମୁଲା ମୁଁ ତାକୁ ଦେଇଥିଲି। ତା ପରଦିନ ମୁଁ ଦେଖିଲି ତାର ସବୁ ଠିକ୍ ଅଛି, ପଟି ଫଟି ଆରାମସେ ଭଲ କଲା। ତ ମୁଁ ଭାବିଲି କି ଠିକ୍ ଅଛି, ଆକୁ ପଢ଼ୁଛି। ତାପରେ ମୋର ପିରିୟଡ଼୍ସ ଆସିଗଲା। ପିରିୟଡ଼୍ସରେ ପୁରା କମିଗଲା ଯେହେତୁ, ମୁଁ ତାକୁ ଏଗେଇନ୍ ଫର୍ମୁଲା ଦେଲି। ତିନି ଥର ଟୋଟାଲ୍ ମୁଁ ତାକୁ ଫର୍ମୁଲା ଦେଇଛି, ମାନେ ପିରିୟଡ଼୍ସ ଟାଇମ୍ରେ, ମାନେ ଟୋଟାଲ୍ ଚାରିଥର, ଚାରିଥର ଫର୍ମୁଲା ଦେଇଛି। ତାପରେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେନି। ତ ମୁଁ ବାରମ୍ବାର ପମ୍ପିଂ କରିବା ପାଇଁ ଟ୍ରାଏ କରେ। ତ ଯେତେ ଥର ମୁଁ ପମ୍ପ କରିଥାଏ ନା, ବହୁତ ଟିକେ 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 20 ml, 30 ml, କେବେ 40 ml, ଶୋଇକି ଉଠିକି ଯଦି ରେଷ୍ଟ କରୁଥିବି ତାହେଲେ 60 ପର୍ଯ୍ୟନ୍ତ ପହଞ୍ଚିଯାଏ, ବଟ୍ ତା ଉପରକୁ ଯାଏନି। ଆଉ ଜାଣିଛନ୍ତି, ଛୁଆ ବଡ଼ ହେଲାଣି ମାନେ ତାକୁ ପୁରା ଏତିକି କ୍ୱାଣ୍ଟିଟି ଦରକାର। ତ ମୁଁ ଡକ୍ଟରଙ୍କୁ ଯେତେବେଳେ ଏବେ ପଚାରିଲି, ଡକ୍ଟରଙ୍କୁ କହିଲି, ମୁଁ କହିଲି, ଦେଖନ୍ତୁ, ମୁଁ ତ ପମ୍ପ କରିକି ତାକୁ ଦେଉଛି, ଆଉ କ'ଣ କରିବି? ତ ଡକ୍ଟର କହିଲେ କି ଯଦି ପମ୍ପ କରିକି ତୁମେ ଦେଉଛ, ବୋଟଲ ୟୁଜ୍ କରୁଛ, ତାହେଲେ ବୋଟଲକୁ ଭଲସେ ଧୋଉଥିବ, ଟାଇମଲି ତାକୁ ଚେଞ୍ଜ କରୁଥିବ, ଏସବୁ। ତ ମୁଁ କହିଲି, ହଁ, ନିପଲ ଫିପଲ ତ ମୁଁ ଚେଞ୍ଜ କରିଥିଲି ମଝିରେ। 3 ମାସକୁ ଥରେ ନିପଲ ଚେଞ୍ଜ କରିବା କଥା। ତ ମୁଁ ବ୍ରହ୍ମପୁର ଯିବା ଆଗରୁ ହିଁ ନିପଲ ଚେଞ୍ଜ କରିଦେଇଥିଲି। ତ ଏବେ ଆଉ ଥରେ ନିପଲ ଚେଞ୍ଜ କରିବି, ଅଛି ଅଲରେଡ଼ି। ତ ଡକ୍ଟର କହିଲେ କି ଗୋଟେ କାମ କର, ବୋଟଲ ବି ଯେଉଁଟା ୟୁଜ୍ କରୁଛ ସେଇଟା ପ୍ଲାଷ୍ଟିକ୍ ବୋଟଲ ନ ୟୁଜ୍ କରିକି ତୁମେ ଗ୍ଲାସ୍ ବୋଟଲ ନେଇଯାଅ। ତ ମୋତେ ସେଇଠି ଟିକେ ଷ୍ଟ୍ରାଇକ୍ ହେଲା, ହଁ, ସତ କଥା। ତ ଡକ୍ଟର ଏମିତି ମୋତେ କହିଲେ। ତ ମୁଁ ତାଙ୍କୁ ପଚାରିଲି କି ଫ୍ରିଜ୍ର କ୍ଷୀରଟା ପୁଣି ଆଉଥରେ କେମିତି ନର୍ମାଲାଇଜ୍ କରିବି? ତ ସେ କହିଲେ କି ଗ୍ଲାସ୍ ବୋଟଲ ସେଥିପାଇଁ କିଣ କହୁଛି। ଗ୍ଲାସ୍ ବୋଟଲରେ ବହୁତ ଇଜିଲି କ୍ଷୀରଟା ତୁମେ ଗରମ ପାଣିରେ ରଖିପାରିବ ଆଉ ସିଏ ବହୁତ ଭଲସେ ଇଏ ହେଇଯିବ, ମାନେ ଟିକେ ଉଷୁମ ହେଇଯିବ। ତା ରୁମ୍ ଟେମ୍ପରେଚର୍ ଯେମିତି ତୁମକୁ କ୍ଷୀର ତୁମେ ସବୁବେଳେ ଦେଉଛ, ସେତିକି ଟେମ୍ପରେଚରରେ ଛୁଆକୁ ଦେବ। ସେଇ ପ୍ରୋସେସଟା ମୋର ଏବେ ଚାଲିଛି। ମୁଁ ଆପଣମାନଙ୍କୁ କ'ଣ କହିବି, ଦିନରେ ଯେତେବେଳେ ଫ୍ରି ଟିକେ ମିଳିଲି, ମାନେ ମିଳି ମୋତେ, ମୁଁ ବସିକି ପମ୍ପ କରେ। 20 ମିନିଟ୍ସର ଗୋଟେ ପମ୍ପିଂ କରେ। ଯେତିକି ବାହାରିଲା, ଏବେ ତ ବହୁତ କମିଗଲାଣି, ଯେତିକି ବାହାରିଲା ତାକୁ ଷ୍ଟୋର୍ କରି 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 ମୁଁ ଆନ୍ସିକୁ ଦେଉଛି। ବଟ୍ ଏଗେନ୍ ପିରିୟଡ଼୍ସ ଟାଇମ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଜାଣିନି ସେଇଟା କେତେ ଦିନ ଚାଲିବ, କ'ଣ ହେବ, କି ମୋର ପୁରା ବନ୍ଦ ହେଇଯିବ, ମୁଁ ଜାଣିନି। ବଟ୍ ସକ୍ସେସଫୁଲି ଏବେ ପର୍ଯ୍ୟନ୍ତ ମୋ ଛୁଆକୁ ମୁଁ ଫିଡ଼୍ କରେଇ ପାରିଛି। ସେଥିପାଇଁ ମୋତେ ବେଳେବେଳେ ବହୁତ ଭଲ ଲାଗେ କି ହଉ, ଠିକ୍ ଅଛି, ମୁଁ ଏବେ ପର୍ଯ୍ୟନ୍ତ ତ ଦେଲି। ଆଉ ଅଲମୋଷ୍ଟ ଆନ୍ସି ତ ମେ ମାସରେ ତାକୁ 1 ଇୟର୍ ହେଇଯିବ। 1 ଇୟର୍ ପରେ ସେ ଏମିତିରେ ବି କାଉ ମିଲ୍କ ପ୍ରିଫର୍ କରିବ। ସେ ଟାଇମ୍ରେ ଯଦି ମୋର ବାହାରିଲା ତ ଠିକ୍ ଅଛି, ନହେଲେ ନାହିଁ, ଆଉ କିଛି ଆଉ ଉପାୟ ନାହିଁ। ତ ଆପଣମାନଙ୍କୁ ଏବେ ଶୁଣିକି ବହୁତ ଟିକେ ଇଏ ଲାଗୁଥିବ କି ହଁ, ଇଜି ଲାଗୁଥିବ କି ହଁ, ଏମିତି ଏମିତି ଷ୍ଟୋରିଟା। ବଟ୍ ମୁଁ କେତିକି ଷ୍ଟ୍ରଗଲ୍ କରିଛି ମୁଁ ଜାଣିଛି। ନା ମୋତେ କିଏ ସଜେସନ୍ ଦେବାକୁ ଅଛନ୍ତି, ନା ମୋତେ ଏଇଟା ଖା, ଏଇଟା କରେ, କିଏ ସଜେସନ୍ ଦେବାକୁ ନା। ଓଲଟା ଲୋକମାନେ ଇଆଡ଼ୁ ସିଆଡ଼ୁ କଥା କୁହନ୍ତି, ଏ ତୁ ଏମିତି ଖାଇଦେଉଥିବୁ ସେଥିପାଇଁ ହେଇଯାଇଥିବ, ସେ ଏମିତି ଖାଇଦେଲେ ସେଥିପାଇଁ ହେଇଯାଉଥିବ, ତୁ ପିଲାକୁ କରଉନୁ, ମାନେ ଫିଡ଼୍ କରଉନୁ। ପିଲା ତ ସକ୍ କଲେ ବହୁତ ଭଲ। ଯଦି ପିଲା ନ ସକ୍ କରେ ନା, ଆପଣମାନଙ୍କର ମିଲ୍କିଂଟା ଆହୁରି କମିଯିବ। ସେଇଟା ଧ୍ୟାନ ଦେବା ଦରକାର। ସେଥିପାଇଁ ସବୁବେଳେ ମାନେ ଫରେନର ମାନଙ୍କର ଆପଣମାନେ ଦେଖିବେ, ସେମାନେ ତ ଡାଇରେକ୍ଟ ଫିଡ଼୍ କରାନ୍ତି କରାନ୍ତି, ତା ସହିତ ମଧ୍ୟ ବୋଟଲ ଫିଡ଼୍ ବି ଛୁଆମାନଙ୍କୁ କରାନ୍ତି, ଯାହାଫଳରେ କି ତାଙ୍କ ବ୍ରେଷ୍ଟ ଯେତେ ଖାଲି ରହିବ, ଅଟୋମେଟିକ୍ ବଡ଼ି ସେତିକି ମିଲ୍କିଂ ପ୍ରଡ୍ୟୁସ୍ କରିବ। ମୋର ମିଲ୍କ କମିଯିବାର ରିଜନ୍ ମଧ୍ୟ ମୁଁ ଏଇଟା ଫିଲ୍ କଲି କି ମୁଁ ଆଗରୁ ଯେମିତି 2-3 ଘଣ୍ଟାରେ ଥରେ, 2-3 ଘଣ୍ଟାରେ ଥରେ ଯେଉଁ ମାନେ ଆନ୍ସି ପିଇବ ବୋଲି ମୁଁ ଏକ୍ସଟ୍ରାକ୍ଟ କରିକି ଦିଏ, ଏବେ ଆଉ ସେଇଟା କଲିନି। ତ ଅଟୋମେଟିକ୍ ବଡ଼ି ବି ଭାବିଲା କି ଆକୁ ଆଉ ଦରକାର ନାହିଁ, ଆଗକୁ ଏତିକି ଏତିକି ଦରକାର। ତ ସେଇ ହିସାବରେ ସେଇଟା ହେଉଛି। ପ୍ଲସ୍ ଖାଇବା ପିଇବା, ରେଷ୍ଟିଂ, ଏସବୁ ରହୁଛି। ଛୁଆ ପଛରେ ଶୋଇଲା ବେଳକୁ 1 2ଟା ହେଉଛି, ମୁଁ ପୁଣି ଆଉଥରେ 5:30 ସୁଦ୍ଧା ଉଠି ଯାଉଛି। ତ ବଡ଼ିକୁ ତ ରେଷ୍ଟ ଦେଲେ ବି ତ ବଡ଼ି ପ୍ରଡ୍ୟୁସ୍ କରିବ ନା। ତ ସବୁ ଜିନିଷ ଗୋଟେ ମ୍ୟାଟର୍ କରେ। ଆଉ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିରେ ଏଇଟା ହିଁ ଗୋଟେ ଅସୁବିଧା କି ଆପଣମାନଙ୍କୁ କିଏ ନଥିବ ପାଖରେ, ସବୁ କିଛି କାମ ବି ଆପଣ କରିବେ, ସଫର ବି ଆପଣମାନେ ହେବେ। ତ ଏଇଟା ରହିଲା ମୋର ଫିଡ଼ିଂ ଜର୍ଣ୍ଣି, ଯେଉଁଟାକି ଆଞ୍ଜେଲ ଟାଇମ୍ରେ ତ ବହୁତ କଷ୍ଟ ପାଇଛି। ଆଞ୍ଜେଲ ଟାଇମ୍ରେ ମାନେ ଯେଉଁ ନର୍ସେସ୍ ମାନେ ଚିପୁଡ଼ି ଚିପୁଡ଼ି ମାନେ ଯେଉଁ ପ୍ରେସ୍ କରିଦିଅନ୍ତି, ଯେଉଁ କଷ୍ଟ, ସେଇଟା ଯିଏ ମାନେ ଭୋଗିଛି ସିଏ ହିଁ କହିପାରିବ। ବହୁତ କଷ୍ଟ ସେ ଟାଇମ୍ରେ। ଆନ୍ସି ଟାଇମ୍ରେ ତ ମୋ ପାଖରେ ପମ୍ପିଂ ଥିଲା, ତ ଏତେ ମୋତେ କଷ୍ଟ ହେଇନି। ଆଉ ଯେଉଁମାନେ ଭାବୁଛନ୍ତି ନା ପମ୍ପିଂଟା ପେନଫୁଲ୍, ବିଲକୁଲ ବି ପମ୍ପିଂଟା ପେନଫୁଲ୍ ନାହିଁ। ଛୁଆ ଖାଇଲେ ଯେତିକି ଆପଣମାନଙ୍କୁ ଯେମିତି ସେନ୍ସେସନ୍ ଲାଗେ, ସେମିତି ହିଁ ପମ୍ପିଂର ୟୁଜ୍ଟା। ଆଉ ବହୁତ ଭଲ। ଯେଉଁମାନେ ପ୍ଲାନିଂ କରୁଛନ୍ତି, ଯେଉଁମାନେ ଟେନସନ୍ ନେଉଛନ୍ତି ନା ମୋର କ୍ଷୀର ହେଉନି, ମାନେ ଫାଷ୍ଟ 3 ମାସ ଯଦି ଆପଣମାନେ ନୋଟିସ୍ କରୁଛନ୍ତି, 3 ମାସ ଭିତରେ ଆପଣମାନେ ପମ୍ପିଂ ଚାଲୁ କରିଦେବା ଷ୍ଟାର୍ଟ କରିଦିଅନ୍ତୁ। 3 ମାସ ପରେ ମେ ବି ପମ୍ପିଂ କରିକି କିଛି ଫାଇଦା ନାହିଁ, କାହିଁକିନା ବଡ଼ି ଅଟୋମେଟିକ୍ ଆପଣମାନଙ୍କର ସେଇ ହିସାବରେ ସିଏ ଡିସିସନ୍ ନେଇ ଯାଇଥାଏ କି ଆପଣମାନଙ୍କୁ ଆଉ ମିଲ୍କିଂ ଦରକାର ନାହିଁ, ତ ପ୍ରଡ୍ୟୁସ୍ ଅଟୋମେଟିକ୍ ବନ୍ଦ ହେଇଯିବ। ବଟ୍ ଯଦି ଆପଣମାନଙ୍କର ଛୁଆ ନ୍ୟୁବର୍ନ ଅଛି, ମାସେ 2 ମାସ ହେଇଛି, ତ ନିଶ୍ଚିତ ଭାବରେ ଯଦି ଛୁଆ ଖାଉଛି ତ ବହୁତ ଭଲ କଥା।
ନହେଲେ ପମ୍ପିଂ କରିକି ଆପଣମାନେ ଛୁଆକୁ ଦିଅନ୍ତୁ। ଆଉ ପମ୍ପିଂଟା ଗୋଟେ ବେଷ୍ଟ ଅପସନ୍ ମୁଁ କହିବି ମୋ ପାଇଁ। ପମ୍ପିଂ ଥିବାରୁ ମୁଁ ଆଜି ପର୍ଯ୍ୟନ୍ତ 9 ମାସ ସକ୍ସେସଫୁଲି ଆନ୍ସିକୁ ବ୍ରେଷ୍ଟ ଫିଡ୍ କରିପାରିଛି। ନହେଲେ ମୋ ପାଇଁ ସେତିକି ବି ପସିବୁଲ୍ ହେଇନଥାନ୍ତା, କାହିଁକିନା ନିପଲ୍, ଫ୍ଲାଟ୍ ନିପଲ୍ ଯେଉଁମାନେ ନା ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ଏଇଟା ରହିଲା ମୋର ଷ୍ଟୋରି। ଆଉ ଭାବୁଛି ଆପଣମାନଙ୍କୁ କିଛିଟା ମୋର ମାନେ ଶିଖିଥିବେ, ମୁଁ ମୋର ଏକ୍ସପିରିଏନ୍ସରୁ କିଛିଟା ଶିଖିପାରୁଥିବେ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ଆଗକୁ କରିବା ଆଗରୁ ମୋ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ବହୁତ ଗପିଦେଲି, ଆଉ ଆପଣମାନଙ୍କ ସହିତ କଥା ହେଉଛି ପୁଣି କାଲି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।